କାଠଯୋଡ଼ି ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ଚଳିତ ବର୍ଷ ଆଚିଭର ସାଂସ୍କୃତିକ ମହୋତ୍ସବ 3 ଦିନ ଧରି ଆସନ୍ତା 17 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେବ। ଚଳିତ ବର୍ଷ ଉତ୍ସବର ପ୍ରଥମ ସନ୍ଧ୍ୟାରେ ବର୍ଷିୟାନ ଅଭିନେତା ଡକ୍ଟର ପ୍ରଦ୍ୟୁମ୍ନ ଲେଙ୍କା, ଅଭିନେତ୍ରୀ ନିକିତା ମିଶ୍ର, ଅଭିନେତା ପାର୍ଥସାରଥୀ ରାୟ ପ୍ରମୁଖ ବହୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଚିଭର କମିଟିର କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଛି। ଯଦିଓ ଲେଟ୍ ହେଇଛି, ତଥାପି ଆମର ଏ ଆସୋସିଏସନ୍ ଦ୍ୱାରା 17, 18 ଏବଂ 19 ତାରିଖ ଦିନ 3 ଦିନ ଧରି ଆମର ଏ କଲଚରାଲ୍ ପ୍ରୋଗ୍ରାମ୍ ରହିବ। ଏଇ ପ୍ରୋଗ୍ରାମରେ ଆମର ସବୁ ବିଭାଗର ସେଲିବ୍ରିଟିମାନଙ୍କୁ, ଫିଲ୍ମ କୁହନ୍ତୁ ତ ମେଡ଼ିସିନ କୁହନ୍ତୁ ବା ଡାକ୍ତର ଲାଇନ୍ ହେଉ, ଲିଟରେଚର୍ ହେଉ, ସ୍ପୋର୍ଟସ୍ ହେଉ, ସବୁ ବିଭାଗର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଥିବା ଲୋକମାନଙ୍କୁ ଏ ପ୍ରୋଗ୍ରାମରେ ତାଙ୍କୁ ଆଚିଭର ଆୱାର୍ଡ଼ରେ ସମ୍ମାନିତ କରା।
ଏବଂ ତୃତୀୟ ସନ୍ଧ୍ୟାରେ ଅଭିନେତା ଧୀରେନ ମଲ୍ଲିକ, ଅଭିନେତା ସୁଧାଂଶୁ ମୋହନ ଦ୍ୱିବେଦୀ, ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।